Welcome to.
ଏକ ଘନ ଜଙ୍ଗଲରେ ଗୋଟିଏ ହାତୀ ରହୁଥିଲା, ଯାର ନାମ ଥିଲା ବାବୁ। ବାବୁର ସ୍ୱପ୍ନ ଥିଲା କି ଯେ କି ସେ ଆକାଶରେ ଉଡ଼ିବ।
ମୋର ସ୍ୱପ୍ନ କେବେ ପୂରଣ ହେବ କେଜାଣି? ପକ୍ଷୀମାନଙ୍କ ଭଳି ମୁଁ ବି ଉଡ଼ି ପାରନ୍ତି କି? ମୋର ସ୍ୱପ୍ନ ତ ଭାରି ଅଛି, କିନ୍ତୁ ଉଡ଼ି ପାରୁନାହିଁ ମୁଁ। ଆଜି ଚେଷ୍ଟା କରିବି, ଦେଖିବି କେମିତି ଉଡ଼ିବିନି। ଆଜି ଯେମିତି ମୁଁ ଉଡ଼ିବି, ଆଜି ମୋର ସ୍ୱପ୍ନ ନିଶ୍ଚିତ ପୂରଣ କରିବି। ଆଜି ଯେମିତି ହଉ ଉଡ଼ିବି ଆଜି ମୁଁ।
ବାବୁ ଏଇଭଳି ଜଙ୍ଗଲରେ ଡେଇଁ ଡେଇଁ ଉଡ଼ିବାକୁ ଭାରି ଚେଷ୍ଟା କରୁଥାଏ। ଯେତେ ବି ସେ ଚେଷ୍ଟା କରୁଥାଏ ଉଡ଼ିବାକୁ, ଡେଇଁ ଡେଇଁ ଉଡ଼ିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସିଏ ଅସଫଳ ରହୁଥାଏ।
ଆରେ ୟାର, କାଇଁ ମୁଁ ଉଡ଼ି ପାରୁନି କଣ ପାଇଁ? କେତେ ଚେଷ୍ଟା କରୁଛି, ଆଉ କେତେ ଡେଇଁବି? ମୁଁ ତ ଉଡ଼ି ପାରୁନାହିଁ। ପକ୍ଷୀମାନେ କେମିତି ଉଡ଼ନ୍ତି କି? ମୁଁ ତ ଉଡ଼ି ପାରୁନାହିଁ।
ଏମିତି ବାବୁ ଭାରି ଚେଷ୍ଟା କରିଲା, କିନ୍ତୁ ସେ ବିଫଳ ହେଲା ତା ଉଡ଼ିବାରେ। ବାବୁର ମନ ଭାରି ଦୁଃଖ ହୋଇଥାଏ, କାହିଁକିନା ସେ ଯେତେ ଚେଷ୍ଟା କରୁଛି କିନ୍ତୁ ସେ ଉଡ଼ି ପାରୁନାହିଁ।
ମୁଁ ଆଉ କେତେ ଚେଷ୍ଟା କରିବି, କିନ୍ତୁ ମୁଁ ଉଡ଼ି ପାରୁନି କଣ ପାଇଁ?
ଏମିତି ବାବୁ ମନ ଦୁଃଖରେ ଥିଲା। କିଛି ସମୟ ପରେ ତା ପାଖକୁ ଶୁଆ ଆସିଲା।
ଆରେ ବାବୁ, ବାବୁ, ଇଏ କ'ଣ କରୁଛ ବାବୁ? ଏତେ ଡେଉଁଛ କ'ଣ ପାଇଁ? ଆରେ, ତମର ଦେହ ଫେହ ଭଲ ନାହିଁ ନା କ'ଣ, ଏମିତି ଡେଉଁଛ ଯେ?
ନା ରେ ଶୁଆ, ତୋର ତ ଭଲ, ତୁ ତ ଉଡୁଛୁ। ମୋର ସ୍ୱପ୍ନ ଥିଲା ଉଡ଼ିବାକୁ, କିନ୍ତୁ ମୁଁ ଉଡ଼ି ପାରୁନି।
ଆରେ, ଏଥିପାଇଁ ତୁମେ ଏତେ ଡେଉଁଛ ନା? ଆରେ ବାବୁ ଶୁଣ, ଭଗବାନ ଯେମିତି ଯାହାକୁ ଗଢ଼ିଛନ୍ତି ସେମିତି ରହିବା ଆମେ ଉଚିତ। ବାବୁ, ତୁମେ ହେଉଛ ହାତୀ, ଉଡ଼ିବା ତମ ପାଇଁ ନୁହଁ, କିନ୍ତୁ ତୁମ ଶକ୍ତି ଅନ୍ୟ କାମରେ ଭାରି ଭଲ ଆଉ ସମସ୍ତଙ୍କୁ ସାହାଯ୍ୟ କରିପାରେ। ମୁଁ ଉଡ଼ି ପାରୁଛି, କିନ୍ତୁ ତୁମ ପାଖରେ ବହୁତ ଶକ୍ତି ଅଛି, ତୁମେ ସମସ୍ତଙ୍କୁ ମାରିପାରିବ।
କିନ୍ତୁ ମୋର ସ୍ୱପ୍ନର କଣ ହେଲା?
ଦେଖ ବାବୁ, ସ୍ୱପ୍ନ ଦେଖିବା ଖରାପ ନୁହଁ, କିନ୍ତୁ ନିଜର ଶକ୍ତି ବୁଝିବା ଜରୁରୀ।
ଏ ଭାଇମାନେ, ଭାଇମାନେ, ପଳାଅ ରେ! ଏ ଭାଇମାନେ, ପଳାଅ ରେ! ଏ ଆସିଗଲା ରେ, ଚିତା ଆସିଗଲା ରେ, ମାରିଦବ ସମସ୍ତଙ୍କୁ ରେ! ଏ ବାବୁ, ଆମକୁ ବଞ୍ଚା ବାବୁ, ବାବୁ, ଆମକୁ ବଞ୍ଚା ବାବୁ।
ଆରେ ଆରେ ମାଙ୍କଡ଼, କ'ଣ ହେଲା? କ'ଣ ହେଲା? ଏତେ ଯୋଉ ଡରିକି ଆସୁ, କ'ଣ ହେଲା?
ଆରେ, ସେ ଦୁଷ୍ଟ ବିଲୁଆ ଜଙ୍ଗଲକୁ ପୁଣି ଥରେ ପଶି ଆସିଲେ, ସମସ୍ତଙ୍କୁ ମାରିଦବ ରେ।
ତମେ ସବୁ ଗୋଟେ କାମ କର, ତୁମେ ମୋ ପାଖକୁ ସବୁ ପଳେଇ ଆସ। ଦେଖିବା ସେ ଚିତା କଣ କରୁଛି। ଆଜି ତାକୁ ମୁଁ ଛାଡ଼ିବିନି। ସେ ଜଙ୍ଗଲର ସମସ୍ତଙ୍କୁ ହଇରାଣ କରୁଛି, ଏମିତି ଡରଉଛି ସମସ୍ତଙ୍କୁ।
ବାବୁ, ବଞ୍ଚ ବାବୁ।
ବାବୁ, ବଞ୍ଚା ବାବୁ।
ଆଜି ସମସ୍ତଙ୍କୁ ମୁଁ ମାରିଦେବି। ମୋ କବଳରୁ କେହି ଆଜି ବଞ୍ଚି ପାରିବ ନାହିଁ। ମୁଁ ସମସ୍ତଙ୍କୁ ଖାଇଦେବି ଆଜି।
ଦେଖିବା ତୁ ଆଜି ଆମକୁ କେମିତି ତୁ ମାରିବୁ, ଆମେ ଦେଖିବୁ ଆଜି। ତୁ ଏଠାରୁ ଯିବୁ ନା ନାହିଁ?
ବାବୁ, ଆମକୁ ବଞ୍ଚ ବାବୁ।
ବାବୁ, ବଞ୍ଚା ବାବୁ।
ବାପରେ, ଏଠୁ ପଳେଇ ଯିବାକୁ ପଡିବ ରେ। ଏ ହାତୀ ମତେ ମାରିଦବ ଆଜି ରେ।
ଭଲ ଅଛି ବାବୁ, ଭଲ।
ଦେଖିଲେ ଶୁଆ ମାଙ୍କଡ଼ କେମିତି ଡରିକି ପଳେଇଗଲା।
ହଁ ବାବୁ, ଠିକ କରିଛ ବାବୁ, ତାକୁ ଏମିତି ଦରକାର ଥିଲା। ସେ ସମସ୍ତଙ୍କୁ ଜଙ୍ଗଲରେ ଡରାଉଥିଲା।
ହଁ ବାବୁ, ତମ ଯୋଗୁଁ ଆମେ ବଞ୍ଚିଗଲୁ ବାବୁ।
ହଉ, ଆଉ ସମସ୍ତେ ଠିକ ଅଛ ତ? ସମସ୍ତେ କାହାର କିଛି ହେଇନି ତ?
ହଁ ବାବୁ, କିଛି ହେଇନି ଆମର। ତମର କିଛି ହେଇନି ତ? ତମେ ତା ସହ ଲଢ଼େଇ କରିଲ।
ନାଇଁ ନାଇଁ, ମୋର କିଛି ହେଇନି ବା। ସିଏ ମୋର କଣ କରିବ ବା? ଛୋଟିଆ ବିଲୁଆଟେ ସିଏ, ମୋର କଣ କରିବ?
ଦେଖିଲ ତ ବାବୁ, ତମେ କେମିତି ତମ ଶକ୍ତି ବଳରେ ତାକୁ ଘୋଡ଼େଇ ଦେଲ। ଆମେ ଉଡ଼ି ପାରୁଛୁ, କିନ୍ତୁ ତା ସହ ଲଢ଼େଇ କରିପାରିଲୁନି। ସେଥିପାଇଁ ତ ତମକୁ କହୁଛି, ସ୍ୱପ୍ନ ଦେଖିବା ଭଲ, କିନ୍ତୁ ନିଜର ଶକ୍ତିକୁ ବୁଝିବା ଜରୁରୀ।
ବାବୁ, ତମ ଯୋଗୁଁ ଆମେ ବଞ୍ଚିଗଲୁ ବାବୁ, ତମେ ଆମ ହିରୋ ବାବୁ।
ଆଜିଠୁ ଆମ ଜଙ୍ଗଲରେ ତମେ ହିରୋ। ତମେ ଯୋଗୁଁ ଆମେ ଆଜି ବଞ୍ଚିଗଲୁ ଜଙ୍ଗଲବାସୀ।
ବାବୁ ଭାଇ ଜୟ।
ଭାଇ କି